ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅନୁପମା ଆପଣମାନଙ୍କର। ଆଜି ଏଇଠି ହେଉଛନ୍ତି ମୋ ବଡ଼ ଭାଉଜ, ଇଏ ହେଉଛନ୍ତି ମୋ ସାନ ଭାଉଜ, ମୁଁ ହେଉଛି ତାଙ୍କ ନଣନ୍ଦ। ଆଜି ହେଉଛି ନବମୀ, ମାଆଙ୍କର ନବମୀ ଦିନ। ଆଜି ନନା ତାଙ୍କର ପ୍ରସାଦ କରୁଛନ୍ତି। ତ 3 ଦିନ ଆମେ ତାଙ୍କ ହାତରେ ପ୍ରସାଦ ଖାଉଛନ୍ତି। ଆମେ ସମସ୍ତେ ଯେତିକି ଯଜମାନ ମାନେ ସମସ୍ତେ ତ ଖାଉଛନ୍ତି, କାହିଁକି ନା ମାଆଙ୍କ ପାଖରେ ଯେଉଁ ପ୍ରସାଦ ଲାଗିବ ସେଟା ହିଁ ଯେତିକି କର୍ତ୍ତା ମାନେ ସମସ୍ତେ ମାଆଙ୍କ ପାଖରେ ଥିବେ, ସେମାନେ ହିଁ ତାକୁ ଖାଆନ୍ତି। ଆଜି ମାଆଙ୍କର କାଲି ହେଉଛି ତାଙ୍କର ଶେଷ ଦିନ। ଯେହେତୁ ସିଏ କାଲି ତାଙ୍କ ସ୍ଥାନକୁ ଯେଉଁ ଆସିଥିଲେ, ସେ ସେଇଠୁ ପୁଣି ପଳେଇବେ। ତ ଏଠି ବସୁଛନ୍ତି। ଆମର କେବଳ ସ୍ପେଶାଲ କିଛି ଅକେଜନ୍ ରହିଲେ ସମସ୍ତେ ଆମେ ଘରେ ଏକାଠି ହିଁ ରହୁ। ଯେହେତୁ ଆମର ଛୋଟ ପରିବାର, ଛୋଟ ପରିବାର ହେଲେ ତ କ'ଣ ହେବ, ମନ ବଡ଼ ଥିବାର ଅଛି। ପଇସା କି ଧନ ସମ୍ପତ୍ତିର ବଡ଼ ହେଲେ ହେବନି। ଧନର ଧନୀ ହେଲେ ଜୀବନର ତମେ କେବେ ବି ଆଗକୁ ଯାଇପାରିବନି, କେବେ ବି କିଛି କରି ହିଁ ପାରିବନି। ଅନେକ ଲୋକ ମାଆଙ୍କୁ କେହି ବି ଏକାଠି ଆଣିପାରୁନାହାନ୍ତି, କାହିଁକି ନା ସେମାନେ 10 ଜଣ 15 ଜଣ ମିଶିକି ଏକଜୁଟ ହେଇକି ମାଆକୁ ଆଣୁଛନ୍ତି। ହେଲେ ଆଜିକୁ 15 ବର୍ଷ ହେଲାଣି ଆମ ଘରେ ମା ଶୀତଳା ଦେବୀ ଫ୍ରି ବର୍ଷ ଏଇ ଚୈତ ମାସରେ ଆସିକି ସେ ପୂଜା ପାଆନ୍ତି। ତ ଏଠି ଆମର 1000 ଲୋକ ପ୍ରସାଦ ପାଇଁ ଆସିକି ଠିଆ ହୁଅନ୍ତି, 1000 ଲୋକ। ମାଆଙ୍କର ହେଉଛି ଆଶୀର୍ବାଦ ନଥିଲେ ତ ଏ ଜାଗାରେ ପୂଜା ସେ ହେଇପାରିନଥାଏ। ଟାଉନ୍ ଜାଗା, ଛୋଟ ଜାଗା, କେତେ ଲୋକ ତ କେତେ କଥା କହନ୍ତି। ତ ଏତେ ଛୋଟ ଜାଗାରେ ମାଆକୁ ଆଣିବା କ'ଣ ଦରକାର, ଏତେ ପୂଜା ଆୟୋଜନ କରିବା କ'ଣ ଦରକାର? ହେଲେ କ'ଣ ହେବ, ଯେଇଠି ମା ଆସିବ ସେ ସୁନିଶ୍ଚିତ ଆସିବ। କାହାରି କଥା କି କାହାରି କଥାରେ ସେ ଯିବନି, କାହିଁକି ନା ମା ଯେଇଠି ଥିବ, ମା ବିନା କୌଣସି କିଛି କାମ ଅସମ୍ପୂର୍ଣ୍ଣ। ମା ନାହିଁ ଯାହାର ନାହିଁ ସାହା, ତାର ମା ହିଁ ସାହା। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କ ସ୍ନେହ ସଦା ଭଲ ପାଇବା ଏମିତି ଥାଉ। ଯଦି ମୋ Facebook, YouTube page follow back କି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ।